ରାତି ପାହିଲେ ଦୀପାବଳି, ବାଣ ବଜାରରେ ବଡ଼ ଗହଳି। କଟକଣା ପରେ ଏବର୍ଷ ଭଳିକି ଭଳି ଗ୍ରୀନ୍ କ୍ରାକର ସମ୍ଭାର। ଭୁବନେଶ୍ୱର ଭଳି କଟକରେ ବି ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ବାଣ ଫୁଟା ଡେଡଲାଇନ୍। ସୁରକ୍ଷିତ ଓ ପ୍ରଦୂଷଣମୁକ୍ତ ଦିୱାଲି ପାଇଁ ପରାମର୍ଶ। ସୁଭଦ୍ରାକୁ ନେଇ ବଡ଼ ଖବର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠୁ ବାର୍ଷିକ 18,000ରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏଭଳି ସହାୟତା ରାଶି ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ଓ ଏସ୍ସି ଏସ୍ଟି ବିଭାଗକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଦିନକ ପରେ ଲଘୁଚାପ, 23ରେ ଅବପାତ। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା। ହେଲେ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଜମି ଆସୁଛି ନୂଆପଡ଼ା ନିର୍ବାଚନୀ ମଇଦାନ। ନାମାଙ୍କନ ଦାଖଲ ପୂର୍ବରୁ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। ସାଂସ୍କୃତିକ ଓ ସାମାଜିକ ପ୍ରଭାବ ଦୃଷ୍ଟିରୁ ମତଦାତାଙ୍କୁ ମନେଇବାକୁ ଛତିଶଗଡ଼ ନେତାଙ୍କୁ ଆୟୁଧ କରି ପାଗ ଭିଡୁଛି ବିଜେପି ଓ କଂଗ୍ରେସ। ବେପାରୁଆ ରାଷ୍ଟ୍ରନୀତିକୁ ବିରୋଧ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଏକାଠି ହେଲା ଆମେରିକା। 50 ରାଜ୍ୟର 2700 ସ୍ଥାନରେ ବାହାରିଲା ନୋ କିଙ୍ଗସ୍ ରାଲି। ବିଶାଳ ଜନ ଆକ୍ରୋଶର ଜବାବରେ ଏଆଇ ଭିଡିଓ କରି ଆନ୍ଦୋଳନକାରୀଙ୍କ ଉପରେ କାଦୁଅ ବର୍ଷା କଲେ ଟ୍ରମ୍ପ।